ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଖଟଖୁରା ଗ୍ରାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଏଟିଏମ୍ ଉଦ୍ଘାଟନ ହୋଇଯାଇଛି। ଗାଁ ଲୋକମାନେ ଏଥର ଗାଁରେ ଏଟିଏମ୍ର ସୁବିଧା ପାଇପାରିବେ। ଏହାକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମରେ Bhubaneswar zone deputy general manager Kundan Jyoti ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଟିଏମ୍ କାଉଣ୍ଟରକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଶଙ୍କରଲାଲ ଖେମକା, ଆର୍ଏମ୍ ପ୍ରମୋଦ କୁମାର ପ୍ରଧାନ, ମଙ୍ଗୁତଲାଲ କଟୁରିକା, ପ୍ରେମାନନ୍ଦ ସାହୁ, ଦୀପ୍ତିମୟୀ ସାହୁ, ଦୀପକ ଖେମକା, ଆଲୋକ ଖେମକା, ରାଜ ଖେମକା ପ୍ରମୁଖ ଯୋଗ ଦେଇଥିଲେ। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଆମ୍ ଆଦମୀ ତରଫରୁ ଅଧ୍ୟକ୍ଷ ପଦବୀ ପାଇଁ ଶୁଭମୟ ବେହେରା ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସଫଳତାକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା କହିଛନ୍ତି ଶୁଭମୟ। ଦିଲ୍ଲୀରେ ରହୁଥିବା ଜନସାଧାରଣଙ୍କୁ 200 ୟୁନିଟ୍ ମାଗଣା ଦିଆଯାଉଥିବା ବେଳେ ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ଚଢ଼ା ଦରରେ ଉପଭୋକ୍ତାମାନେ ବିଦ୍ୟୁତ୍ ବିଲ୍ ପଇଠ କରୁଛନ୍ତି। ଏହା ସହିତ ଓଡ଼ିଶାରେ ଯୁବକମାନେ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ରୋଜଗାର ଅଭାବରୁ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବା ନେଇ କହିଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କାମାକ୍ଷା ନଗରସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ, ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ତଥା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଆଶାୟୀ ଅଧ୍ୟକ୍ଷ ପ୍ରାର୍ଥୀ ଧର୍ମାନନ୍ଦ ପରିଡ଼ା, କାମାକ୍ଷାନଗର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମେଜର ପ୍ରଭାତ କୁମାର ଦାସ, କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଯୁବ ସଭାପତି ସମ୍ବିତ ସୂର୍ଯ୍ୟ ସାହୁ ଯୋଗ ଦେଇଥିଲେ। କାମାକ୍ଷାନଗର ବସ୍ଷ୍ଟାଣ୍ଡଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଫଳ ବଣ୍ଟନ କରାଯାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ନୂଆ ସୋମେଶ୍ୱରପୁର ଶାସନ ଶ୍ରୀ ଗୋପୀନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର 7ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ଘଟଣାରେ ତଦନ୍ତ ଅବହେଳା ଅଭିଯୋଗ କରି ଗ୍ରାମବାସୀମାନେ ଶନିବାର ସକାଳୁ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଗାଁ ଦାଣ୍ଡ ଦୁଇ ପାର୍ଶ୍ୱରେ ବାଉଁଶ ବାନ୍ଧିବା ସହ ନିଆଁ ଜଳାଇ ମହିଳା ଓ ପୁରୁଷ ରାସ୍ତା ଉପରେ ବସି ନାରାବାଜି ଦେଇଥିବା ଦେଖାଯାଇଛି। ଫଳରେ ଉକ୍ତ ଗ୍ରାମ ଦେଇ ଯାଇଥିବା ସାକ୍ଷୀଗୋପାଳ ଅଳଗୁମ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ମନ୍ଦିର ଖାଲି ପଡ଼ିଛି, ପୂଜାର୍ଚ୍ଚନା ହୋଇପାରୁନାହିଁ। ଆଗକୁ ଗ୍ରାମର ମୁଖ୍ୟ ପର୍ବ ଦୋଳ ପୂର୍ଣ୍ଣମୀ ଠାକୁରଙ୍କ ବିନା କିପରି ପାଳନ ହେବ? ପୂର୍ବବର୍ଷ ଠାକୁରଙ୍କ ବିଜେ ପ୍ରତିମା ଦୋଳ ବିମାନରେ ଗ୍ରାମ ପରିକ୍ରମା କରି ଚାଚେରୀ ଭୋଗ ଖାଇବା ଏବଂ ଦୋଳବେଦୀରେ ଦୋଳି ଖେଳିବା ହଜାର ହଜାର ବର୍ଷର ପରମ୍ପରା ବନ୍ଦ ହୋଇଯିବ। ଇତିମଧ୍ୟରେ 18 ଦିନ ବିତିଗଲାଣି। ପୋଲିସ ଚୋରି ମୂର୍ତ୍ତି ଉଦ୍ଧାର ସନ୍ଧାନ ପାଇଲେ ନାହିଁ। ଚୋରି ମୂର୍ତ୍ତି ଉଦ୍ଧାର କରି ଫେରାଅ ନଚେତ୍ ନୂତନ ବିଗ୍ରହ ସ୍ଥାପନା ପାଇଁ ଆର୍ଥିକ ସହାୟତା ତୁରନ୍ତ ଯୋଗାଇ ଦେବା ଦାବିରେ ଗ୍ରାମବାସୀମାନେ ଅଟଳ ରହିଛନ୍ତି। ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ ଜାରି ଓ ଗ୍ରାମ ମୁରବୀମାନଙ୍କ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ କି ଏନେଇ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି ସୁଫଳ ନ ମିଳିବାରୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାର ବଦସୁଆଁଳ ବନିଆସାହିରେ ବାରହା ଆକ୍ରମଣରେ 4 ଆହତ। ଆହତମାନେ ହେଲେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବଡ଼ସୁଆଁଳ ଗ୍ରାମର ବନ୍ୟାସାହିର ବନିତା ମଲ୍ଲିକ, ଶେଉଳ ମଲ୍ଲିକ, ବାଇଧର ମଲ୍ଲିକ ଓ ମୁନା ମଲ୍ଲିକ। ଦିନବେଳେ ସମସ୍ତେ ଗ୍ରାମ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଜଙ୍ଗଲୀ ବାରାହାଟି ଅତର୍କିତ ଭାବେ ଆକ୍ରମଣ କରିଥିଲା। ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଦୌଡ଼ିଥିଲେ ମଧ୍ୟ ବାରାହାଟି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ହାତ, ଗୋଡ଼ ଓ ପେଟରେ ଆଘାତ ଲାଗିଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।